ସାଇବର ଠକେଇ ମାମଲା। ଧର୍ମଶାଳାରେ କ୍ରାଇମବ୍ରାଞ୍ଚ ଓ ପୁଲିସର ବଡ଼ ଧରଣର ରେଡ୍। ସରୋଜ ଜେନାଙ୍କ ଘରେ ଚଢ଼ଉ, ପାଖାପାଖି 25 ଲକ୍ଷ ଟଙ୍କା ଜବତ। 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଥିବା ସୂଚନା। ବିଜେପିରେ ଆଜିଠୁ ଆରମ୍ଭ ହେବ ନୀତିନ ଯୁଗ। 11:30ରେ ବିଜେପି ମୁଖ୍ୟାଳୟରେ ନଡ୍ଡାଙ୍କଠାରୁ ନେବେ ଦାୟିତ୍ୱ। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସମେତ ଶାହା, ରାଜନାଥ। ଗତକାଲି ଏକମାତ୍ର ନେତା ଭାବେ ଭରିଥିଲେ ନାମାଙ୍କନ। ଅବସରପ୍ରାପ୍ତ ପୁଲିସକୁ ମିଳିବ ପୁନଃ ନିଯୁକ୍ତି। ଏକ ବର୍ଷ ପାଇଁ ଏସ୍ପିଓ ଭାବେ କାମ କରିବେ 800 ପୁଲିସ। ପୁଲିସ ଡିଜିଙ୍କୁ ଅବଗତ କଲା ଗୃହ ବିଭାଗ। ମହାପ୍ରଭୁ ଜଗନ୍ନାଥଙ୍କ ଏଆଇ ଭିଡିଓ ଭାଇରାଲ ପ୍ରସଙ୍ଗ, ସାଇବର ଥାନାରେ ଏତଲା ଦେଲା ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ। ପରମ୍ପରା ବିରୋଧୀ ଦୃଶ୍ୟକୁ ଦେଖି ଅସନ୍ତୁଷ୍ଟ ଭକ୍ତ। ବୌଦ୍ଧ ତେଲିବନ୍ଧ ନିକଟରେ ସଡ଼କ ଦୁର୍ଘଟଣା। କାରକୁ ପଛପଟୁ ଧକ୍କା ଦେଲା ଅଜଣା ଗାଡ଼ି, 2 ଜଣଙ୍କ ମୃତ୍ୟୁ। ବୌଦ୍ଧରୁ ସୋନପୁର ଯିବାବେଳେ ଭାରସାମ୍ୟ ହରାଇ ବିଲରେ ପଶିଲା କାର। ରାଜଧାନୀର 1 ନମ୍ବର ହାଟରେ ଅଗ୍ନିକାଣ୍ଡ, ଜଳିଗଲା 40ରୁ ଅଧିକ ଦୋକାନ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ବିଏମ୍ସି ମେୟର ଓ କମିଶନର। କ୍ଷମତାଠାରୁ ଅଧିକ ବ୍ୟବସାୟୀ କରୁଥିଲେ ବ୍ୟବସାୟ, ଏତଲା ହେବ କହିଲେ କମିଶନର। ଶୁଣୁନି ପ୍ରଶାସନ, ମୌଳିକ ସମସ୍ୟାର ହେଉନି ସମାଧାନ। ରାସ୍ତା ଅବରୋଧ କଲେ ବାଙ୍କି ତୁଳସୀପୁର ପଞ୍ଚାୟତର ଲୋକେ। ମନ୍ଦିର ମଠ ସୁରକ୍ଷା ଦିଗରେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। କନ୍ଧମାଳ ବେଲଘର ରେଞ୍ଜରେ ହାତୀ ମୃତ୍ୟୁ ଘଟଣା, ରେଞ୍ଜର ବିନୟ କୁମାର ସ୍ୱାଇଁ ନିଲମ୍ବିତ। ବାଲିଗୁଡ଼ାରେ ପହଞ୍ଚିଲେ ବ୍ରହ୍ମପୁର ଆରସିସିଏଫ୍। ହାତୀ ମୃତ୍ୟୁ ନେଇ ଚପାଇ ଦେବାକୁ କରିଥିଲେ ଉଦ୍ୟମ।